ଯେହେତୁ ଆମର ହିନ୍ଦୁ ଭାଇକୁ ଜାଳିଦେଲେ ଜିଅନ୍ତା ଦିନ ଦ୍ୱିପହରରେ, ତା ପାଇଁ ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ। ଆଉ ଏମିତି ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ଆମ ହିନ୍ଦୁ ଭାଇମାନେ ସୁରକ୍ଷିତ ନାହାନ୍ତି। ତେଣୁକରି ତୁରନ୍ତ କିଛି ଆକ୍ସନ ନିଆଯାଉ। ଆମେ ଏତିକି କହି ବକ୍ତବ୍ୟ ଶେଷ କରୁଛୁ। ଜୟ ଶ୍ରୀରାମ।
ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ଏଇ ଜଗତସିଂହପୁର ସହରର ଏଇ ମ୍ୟୁନିସିପାଲିଟି ଅଫିସ ସାମ୍ନା ବା ଥାନା ଛକରୁ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଏଥିପାଇଁ ଗତ କାଲି ଏବଂ ପରଦିନ 2 ଦିନ ଧରି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟାଳୟ ତରଫରୁ ଗୋଟେ ଗୁଗୁଲ ମିଟ୍ କରାଯାଇଥିଲା ଏବଂ ସେଥିରେ ଆମକୁ ନିର୍ଦ୍ଦେଶ ଥିଲା ଯେ ସାରା ଭାରତବର୍ଷରେ ଏଇ ଦୀପୁ ଦାସ ହତ୍ୟା ଏବଂ ପୋଡ଼ିକୁ ଭିତ୍ତି କରି ତଥା ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରକୁ ଭିତ୍ତି କରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାର ଅଂଶ ସ୍ୱରୂପ ଆମେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ତାକୁ ଭିତ୍ତି କରି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ମାତୃଶକ୍ତି, ଦୁର୍ଗା ବାହିନୀ, ABVP, ଶିକ୍ଷା ବିକାଶ ସମିତି ଇତ୍ୟାଦି ବିବିଧ ସଂଗଠନ ଯେଉଁ ରହିଛି, ସେ ସଂଗଠନ ତରଫରୁ ଆଜି ମିଳିତ ଭାବରେ ଏ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ରାଜ୍ୟ ବିଦ୍ୟାର୍ଥୀ ପରିଷଦ।
ଆଜି ବିକ୍ଷୋଭ କରାଯାଉଛି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଜିଅନ୍ତା ଜଳାଯାଉଛି। ତେଣୁକରି ଆମର ପ୍ରତିବାଦ ସଭା ଏଇଥିପାଇଁ ଆଜି ଯେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଭାରତର ଯେଉଁ ନିକଟସ୍ଥ ଯେଉଁ ଦେଶ ଅଛି, ବାଂଲାଦେଶ ହଉ କି ଆମର ଶ୍ରୀଲଙ୍କା ହେଲା କି ପାକିସ୍ତାନ ହେଲା, ସେ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। ଆ ଦେହରେ ଜାତିସଂଘ ନିଜେ ହସ୍ତକ୍ଷେପ କରୁ ଯେ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଜାତିସଂଘ ମଧ୍ୟ କିଛି ସଚେତନତା ବାର୍ତ୍ତା ଆଣୁ। ଆଉ ଆମ ଜିଲ୍ଲାରେ ଯେଉଁ ଅବୈଧ ବାଂଲାଦେଶୀମାନେ ଅଛନ୍ତି, ଉପକୂଳ ଅଞ୍ଚଳ ହିସାବରେ ଜଗତସିଂହପୁର ହଉ, ଭଦ୍ରକ ହଉ, ଯେଉଁ ଯେଉଁ ଜିଲ୍ଲାରେ ସବୁ ଅବୈଧ ବାଂଲାଦେଶୀମାନେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ବିଦା କରାଯାଉ। କାରଣ ସେମାନେ ଆମ ଭିତରେ ଏଠି ମାନେ ବହୁତ ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବିଗତ ଦିନରେ ଆମେ ବନ୍ଧୁକ ସହିତ ବିଭିନ୍ନ ଜିନିଷ ମଧ୍ୟ ଏଠୁ ବାହାର କରିଥିଲୁ। ସେମାନଙ୍କୁ ମଧ୍ୟ ବିଦା କରାଯାଉଛି। ଆଉ ପ୍ରଶାସନ ଆ ପାଇଁ ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ।